କ୍ରାଇମ ଆଲର୍ଟ, ଡରିବାର ନାହିଁ, ସମାପ୍ତ କରିବାର ଅଛି।
ୱାଓ ମମ୍ମା, ତମେ କେତେ ସୁନ୍ଦର ଦିଶୁଛ, ପୁରା ଗୋଟେ ରାଣୀ ପରି।
ହଁ ବାବା, ତୋ ମା ଆଜିଠାରୁ ରାଣୀ, ନିଜ ଜୀବନର ରାଣୀ। ଆଜିଠାରୁ ନା ତ କେହି ତାକୁ ବାଧା ଦବ ଆଉ ନା କେହି କିଛି କହିବ। ଏବେ ମୋ କାମରେ ହସ୍ତକ୍ଷେପ କରିବା ଲୋକ କେହି ନାହାନ୍ତି। ବାବାରେ, ତୁ ଟିକେ ବାହାରକୁ ଯା, ମୁଁ ଏବେ ଆସୁଛି। ଏବେ ବି ମୁଁ ବହୁତ ସୁନ୍ଦର ଅଛି।
ଆରେ, ଏ ରାଧା ନା?
ତା ପରି ତ ଲାଗୁଛି।
ପ୍ରଣାମ ଭାଉଜ।
ଆରେ କଥା କଣ ରାଧା, ଆଜି ତ ପୁରା ଅଲଗା ଦେଖାଯାଉଛ। ଲାଗୁଛି ଅଶୋକ ଘରେ ନାହାନ୍ତି ବୋଧେ। ହଁ।
ଆଚ୍ଛା, ଅଶୋକକୁ କହିଛ ନା ତମେ ଏଇ ଫଙ୍କସନକୁ ଆସୁଛ ବୋଲି?
ହଁ, ରେଡି ହେଉଥିବାର ଦେଖିଛନ୍ତି ସେ ମତେ ଯିବା ପୂର୍ବରୁ। ତା ଛଡ଼ା ସେ ଭାବିଲେ କେତେ ଦିନ ଆଉ ପକ୍ଷୀକୁ ପିଞ୍ଜରାରେ ବନ୍ଦ କରିକି ରଖିବେ? କେବେ ନା କେବେ ତ ପିଞ୍ଜରା ଖୋଲିକି ପକ୍ଷୀ ଉଡ଼ିଯିବ ନା।
କେତେ ମଜା ଲାଗିଲା ନା?
ହଁ।
ବହୁତ ମଜା ଲାଗିଲା।
ଖାଇବା ବହୁତ ଭଲ ହେଇଥିଲା।
ହଁ, ତମେ ମାନେ ଏବେ ଯାଅ, ମୁଁ ଆସୁଛି।
ଆରେ ରୁହ ରାଧା, ଚା ପିଇକି ଯିବ।
ଆରେ ନାଇଁ ଭାଉଜ, କାମ ଅଛି, ଆଉ ଅଶୋକ ବି ଏବେ ଫେରୁଥିବେ। ଆଉ ତମେ ତ ଜାଣିଛ ନା, ଏମିତି ସେ ବାହାରେ ବୁଲାବୁଲି କରିବା ପସନ୍ଦ କରନ୍ତିନି, ଅଯଥାରେ ସେ ରାଗିଯିବେ। ତମେ ମାନେ ଯାଅ ଭାଉଜ, ମୁଁ ଆସୁଛି।
ଆରେ ରହ ନା, ତାକୁ ଟିକେ ଅପେକ୍ଷା କରିବାକୁ ଦେ। ସିଏ ବି ତ ଜାଣିବା ଦରକାର ଯେ ତୁ ତା ହାତର କାଠ କଣ୍ଢେଇ ନୁହଁ। ଅତି କମରେ ତୁ ନିଜ ଇଚ୍ଛାରେ ଜୀବନ ତ କାଟିପାରିବୁ ନା।
ଆଉ ତାକୁ ସେତେବେଳେ ଜଣା ପଡ଼ିବ ଯେ ବାହା ହେଇଯିବା ଉଚିତ।
ନେ, ତା ପାଇଁ ଟିକେ ମିଠା ନେଇକି ଯା। କିଛି ନହେଲେ ତୁ ତୋ ପୁଅ ବିଷୟରେ ଚିନ୍ତା କରନା।
ଥଣ୍ଡା ମିଳିଲା? ଥଣ୍ଡା ମିଳିଲା ଟିକେ? କାହିଁ କରିଛ ତମେ ଏସବୁ? ସଜବାଜ ହବ, କଣ ଦରକାର ଥିଲା ଏସବୁ? ଆରେ କାହାକୁ ଦେଖିବା ପାଇଁ ତମେ ଏଠି ବୁଲୁଥିଲ? ହଁ, ଆରେ ମୁଁ ତମକୁ କେତେ ଥର ମନା କରିଛି ସଜବାଜ ହେଇକି କୋଉଠି ଯାଅନି ବୋଲି। କଣ ଦରକାର ଥିଲା ତମର? ଯଦି ଆଜି ପରଠୁ କୋଉଠିକି ଯିବ ସଜବାଜ ହେଇକି, ମୋଠୁ ଖରାପ ଆଉ କେହି ବି ହେବେନି। ଆଜି ଘରୁ ବାହାର, ବାହାର ଆଜି ଏଠୁ।
ଆଜି ତ ଜଳୁଛ ଦିଦି, ଏକଦମ ହିରୋଇନ ଭଳି ଦେଖାଯାଉଛ। ଏମିତି ହିଁ ରହିବା ଦରକାର ତମକୁ, ସୁନ୍ଦର ଦେଖାଯାଉଛ।
ମ୍ୟାଡାମ, ବେକ 7 ରଖିବି?
ହୁଁ, ନ, ଯେମିତି ଏଇଟା ହେଇଛି ସେମିତି।
ହେଲେ ଆପଣ ତ ସବୁବେଳେ।
ଡିପ୍ ଦରକାର ମୋର। କାହିଁକି ହେଇପାରିବନି?
ହବ ନା ମ୍ୟାଡ଼ାମ, ନିଶ୍ଚୟ ହବ। ଆପଣ କୋଉ ବାହାଘରକୁ ଯାଉଛନ୍ତି ନା କ'ଣ?
ନାଇଁ, ଶୋକ ସଭାକୁ ଯାଉଛି। ଡିସକାଉଣ୍ଟ ଦବ କି?
କ'ଣ ମ୍ୟାଡ଼ାମ? ମ୍ୟାଡ଼ାମ, ଆପଣ ହାତ।
ଏମିତି ରଖିବ, ସ୍ଲିଭଲେସ୍ ଲୁଜ୍ ବାଲା, ଠିକ୍ ଏମିତି ହିଁ ବନେଇବ। ସୁମି, ସେଇ ବାଲା ଡିଜାଇନଟା ଦେଖିଲ ଯୋଉଟା ଆମେ କାଲି ସିଲେକ୍ଟ କରିଥିଲେ? ଏଇଟା ଠିକ୍ ଏମିତି ହିଁ ବନିବା ଦରକାର।
ଠିକ୍ ଅଛି ମ୍ୟାଡ଼ାମ।
ଚାଲ।
କେତେବେଳୁ ଠିଆ ହେଇଛି, ମୁଁ ଅପେକ୍ଷା କରିଛି। କୋଉଠି ଥିଲୁ ତୁ?
ହଁ, ଯୋଉଠି ରହେ ତମର ସେଥିରେ କ'ଣ ଯାଉଛି? କାମ କ'ଣ ଅଛି କୁହ।
ମୋର ତୋ ସହିତ କିଛି ସମ୍ପର୍କ ନାହିଁ। ଭାଇର ଫୋନ ଲାଗୁନି।
ସେ ବିଜି ଥିବେ, ସେଇଥିପାଇଁ ବୋଧହୁଏ ଫୋନ୍ ଉଠାଉନାହାନ୍ତି। ସମସ୍ତଙ୍କ ପାଖରେ ତ ଆଉ ତମ ପରି ଫ୍ରି ଟାଇମ୍ ନଥାଏ।
ହଁ, ସିଏ ତ ବିଜି ଥିବେ, ସେଇଥିପାଇଁ ତ ତୁ ଏତେ ଉଡୁଛୁ ନା?
ହଁ, ଉଡୁଛି। ଯେବେ ସେ ମୋର ପର କାଟି ଦେଇଥିଲେ ସେତେବେଳେ ତ କିଛି କହିନଥିଲ। ଏବେ ଯେବେ ମୁଁ ଉଡୁଛି ତାହେଲେ ମାଟିରେ ଛିଡ଼ା ହେଇକି ଚୁପଚାପ ମତେ ଦେଖୁନା କାହିଁକି?
ତୋର ଉଡ଼ିବା ସହିତ ମୋର କିଛି ବି ସମ୍ପର୍କ ନାହିଁ। ତୁ ତ ବାଛିଥିଲୁ ମୋ ଭାଇକୁ ନା? ଏବେ ତୁ ତୋ ଭୁଲକୁ ମୋ ମୁଣ୍ଡ ଉପରେ ଲଦି ଦେନି। ଆଉ ହଁ, ମୁଁ ଏଇଠି କେବଳ ମୋ ଭାଇ ବିଷୟରେ ଜାଣିବାକୁ ଆସିଛି। ମୋ ଭାଇ କୋଉଠି ଅଛି? ମତେ ଘର ଭଡ଼ା ନବାର ଅଛି, ନହେଲେ ନା ଏଇ ଘରେ ଭାଇ ତତେ ବନ୍ଦ କରିଦେଇ ଯାଇଥିଲା ନା, ମୁଁ ତତେ ଏଇଠୁ ବାହାରକୁ ବାହାର କରିଦେବି, ବୁଝିଲୁ? ଆଉ ଏଇ ଯୋଉ ଟଙ୍କା ସବୁ ତୁ ଖର୍ଚ୍ଚ କରୁଛୁ ନା, ଏ ସବୁ ବି ମୋ ଭାଇର।
ହଁ, ତାଙ୍କର। କିନ୍ତୁ ଏବେ ଏସବୁ ମୋ ପାଖରେ ଅଛି, ଆଉ ମୋର ଯେମିତି ଇଚ୍ଛା ହବ ମୁଁ ସେମିତି ଭାବେ ଉଡ଼େଇବି। ଆଉ ଏମିତିରେ ତମର ମୋର ତ କିଛି ସମ୍ପର୍କ ନାହିଁ। ତମେ ଜାଣିଥିବ ଆଉ ତମ ଭାଇ ଜାଣିଥିବେ, କିନ୍ତୁ ତେବେ ବି ଏଇଟା ରଖ, ହିସାବ ବରାବର, ବୁଝିଲ? ଆଉ ହଁ, ତମ ମୁହଁରେ ଟିକେ ଯଦି ଲାଜ ଥିବ ନା, ତମେ ମତେ ଆଉ ମୋ ପୁଅକୁ ଶାନ୍ତିରେ ବଞ୍ଚିବାକୁ ଦବ। ଚାଲିଯାଅ ଏଠାରୁ। ବ୍ୟାଗଟା ଦିଅ। ଆଉ ସୁମି, ଆମେ କାଲି ଦେଖାହବ, ଠିକ ଅଛି?
ଠିଆ ହୁଅ। ମୁଁ କହିଲି ଠିଆ ହୁଅ। ତମକୁ କିଏ କହିଲା ବସିବାକୁ? ବସିକି ଗପ ଗପ ହେଇ ଖାଇ ଚାଲିଛ ସବୁ କିଛି। ହଁ, ଏସବୁ ବହୁତ ଦାମିକିଆ ଜିନିଷ। ତମ ବାପା ଏସବୁ ପାଇଁ ପଇସା ପଠାନ୍ତିନି ୟାର। ଯାଅ ଏଇଠୁ।
ଏ ଭାଇ ଫୋନ କାହିଁକି ଉଠଉନି?
ଏଇ ପାପାଙ୍କର ଫୋନ ତମ ପାଖରେ? ଯଦି ପାପା ଏମିତି ଦେଖିଦେବେ ନା, ତେବେ ପୁଣି ଥରେ ଝଗଡ଼ା କରିବେ ଆଉ ମତେ ବି ମାରିବେ।
ବାବାରେ, ଏବେ ପାପା ଆଉ କେବେ ବି ତତେ ମାରିବେନି, କେବେ ବି ନୁହଁ।
ଆରେ ସୁମି, ସେଠି କ'ଣ ଛିଡ଼ା ହେଇକି ଦେଖୁଛ? ଭିତରକୁ ଆସୁନ, ଭିତରକୁ ଆସ।
ନାଇଁ, ସେ ଦିଦି।
ସେ ଘରେ ନାହାନ୍ତି, ଆଉ କିଛି ଦିନ ପାଇଁ ମଧ୍ୟ ଆସିବେନି। ଏବେ ପାଇଁ ତ ଶାନ୍ତି ଅଛି। ଆସ, ମୁଁ ତମକୁ ହିଁ ୱେଟ୍ କରିଥିଲି। ଏବେ ଶାନ୍ତିରେ ବସିକି କଥା ହବା।
ଦିଦି, କଣ ଲାଗୁଥିଲ ତମେ, ଏକଦମ ହଟ୍। ଜାଣିଛ, କଲୋନୀରେ କେବଳ ତମର ଚର୍ଚ୍ଚା ହଉଥିଲା। ସମସ୍ତେ ଏଇଆ ପଚାରୁଛନ୍ତି ଯେ ଏ ଅପ୍ସରା କେବେ ଆସିଲା ସ୍ୱର୍ଗରୁ। ଆସିବାକୁ ଦିଅ ସେ ନିଷ୍ଠୁର ମଣିଷଟାକୁ, ଏଥର ସେ ତମକୁ ଦେଖିକି ପୁରା ଜଳିଯିବ।
ସେ ଜଳନ୍ତିନି, ସେ ଜଳେଇଥାନ୍ତି। ଏବେ ସେ ଆଉ କିଛି ବି କରିପାରିବେନି, କାରଣ ରାଧା ଏବେ ତାଙ୍କୁ ଜମା ଡରୁନି।
ଏବେ ହେଲା ନା କଥା ଦିଦି, ତମେ ଆଉ ଜମାରୁ ଡରିବନି। ଆଜି ତମ ଆଖିରେ ମୁଁ ଯୋଉ ସାହସ ଦେଖୁଛି, ଏଇ ସାହସ ଦରକାର ଥିଲା ତମର। ଯଦି ଏମିତି ସାହସ ସବୁ ମହିଳାଙ୍କ ପାଖରେ ଆସିଯିବ, ତାହେଲେ କୌଣସି ପୁରୁଷ କେବେ ବି ତାକୁ ଆଉ କଷ୍ଟ ଦେଇପାରିବନି। ନାରୀ ତ ଶକ୍ତି ହେଇଥାଏ ନା ଦିଦି। ହେଲେ ଦିଦି, ମାନିବାକୁ ପଡ଼ିବ, ଏବେଠୁ ତମ ଘର ବାହାରେ ଖାଲି ପ୍ରେମିକମାନଙ୍କର ଲାଇନ୍ ଲାଗିବ। ଆଉ ଯଦି ୟା ପରେ ବି ଅଶୋକ ତମକୁ ବାହା ହବାକୁ ମନା କରେ ନା, ତାହେଲେ ଖୋଜି ନେବ ଗୋଟେ ଭଲ ପିଲା। ମୁଁ ତ କହୁଛି ଏବେ ବି ଖୋଜି ନିଅ, ହ୍ୟାଣ୍ଡସମ୍, ଲଭିଂ, ଧନୀ ଆଉ ଏକଦମ ୱେଲ୍ ସେଟେଲ୍ଡ, ଯିଏ ତମକୁ ବେଶୀ ପ୍ରେମ କରୁଥିବ, ଆଉ ଚିଣ୍ଟୁକୁ ବି ଗୋଟେ ଭଲ ଲାଇଫଷ୍ଟାଇଲ ମିଳିଯିବ।
ନାଇଁ ସୁମି, ଥରେ ମୁଁ ଠକି ସାରିଛି ଅଶୋକଙ୍କୁ ବିଶ୍ୱାସ କରି। ଏବେ ମୁଁ ଆଉ କାହାକୁ ବି ବିଶ୍ୱାସ କରିପାରିବିନି। ଗୋଟିଏ ସମ୍ପର୍କ ମତେ ଏମିତି ଭାଙ୍ଗି ଦେଇଛି, ଆଉ ଦ୍ୱିତୀୟ ଥର ସମ୍ପର୍କ ବିଷୟରେ ମୁଁ ଚିନ୍ତା ବି କରିପାରିବିନି।
ହେଲେ ଦିଦି, ସବୁବେଳେ ସେଇ ସମାନ ଭୁଲ ହବ ବୋଲି ସେମିତି କିଛି ନାହିଁ। ସବୁ ପୁରୁଷ ସମାନ ନଥାନ୍ତି ଦିଦି, ଭଲ ଲୋକମାନେ ବି ଅଛନ୍ତି।
ସୁମି, ଯଦି ଭୁଲଟା ନିଜକୁ କଷ୍ଟ ଦଉଥିବ ତାହେଲେ ସେଟା ଅନ୍ୟ କଥା। ହେଲେ ଯଦି କୌଣସି ଭୁଲ ପାଇଁ ନିଜ ବାପା ମାଙ୍କୁ ବହୁତ କଷ୍ଟ ହଉଥିବ, ଯୋଉ ଭୁଲ ଯୋଗୁଁ ମନ ଭାଙ୍ଗି ଯାଇଥିବ ତାଙ୍କର, ସେହିଭଳି ଭୁଲର ତ କୌଣସି ବି କ୍ଷମା ନାହିଁ।
ରାଧା, କବାଟ ଖୋଲ ମା।
ମା,
କବାଟ। ରାଧା, ମାନେ ଖାଇଦେ। ଏତେ ଜିଦି ଜମାରୁ ଭଲ ନୁହେଁ ମା। ରାଧା, ଆମେ ତୋର ମା ବାପା ନା, ତୋର ଖରାପ କେବେ କଣ ଚାହିଁବୁ? ତୋ ବାପା ପୁରା ଠିକ କହୁଛନ୍ତି, ଅଶୋକ ଭଲ ପିଲା ନୁହେଁ ମା ତୋ ପାଇଁ। ତୁ ଟିକେ କିଛି ଦିନ ରହିଯା, ତୋ ପଢାପଢି ଶେଷ କରିନେ, ତାପରେ ତୁ ଯାହା ସହିତ ଚାହିଁବୁ ତା ସହିତ ଆମେ ବାହାଘର କରିଦବୁ। ମୁଁ ତୋ ବାପାଙ୍କ ସହିତ କଥା ହେବି, ମାନିବେ ନିଶ୍ଚୟ। ଖାଇବା ରଖିଦେଇଛି, ଖାଇଦେ।
ମୁଁ ତଳେ ତମ ପାଇଁ ଅପେକ୍ଷା କରିଛି।
ଚାଲ ଚାଲ, ଜଲ୍ଦି ଜଲ୍ଦି, ଶୀଘ୍ର ଶୀଘ୍ର ଶୀଘ୍ର। ଚପଲ ପିନ୍ଧ, ଚପଲ ପିନ୍ଧ, ଚପଲ ପିନ୍ଧ।
ଜଲ୍ଦି ଚପଲ ପିନ୍ଧ, ଜଲ୍ଦି।
ଏବେ ଲାଗୁଛି ଯଦି ସେତେବେଳେ ମାଙ୍କ କଥା ମାନି ନେଇଥାନ୍ତି, ଅତି କମରେ ମୁଁ ଡିଗ୍ରୀ ତ କରିପାରିଥାନ୍ତି।
ତାହେଲେ ଆଜି ନିଜେ ଗୋଟେ ଭଲ ଚାକିରି କରିପାରିଥାନ୍ତ ଆଉ ଅଶୋକକୁ ଲାତ ମାରି କେବେଠୁ ବାହାର କରିସାରନ୍ତଣି। ଦିଦି, ତମକୁ ତମ ଘରକୁ ଫେରିଯିବା ଦରକାର ଥିଲା। ମା ବାପାଙ୍କର ନିଜ ପିଲାଙ୍କ ଆଗରେ ସବୁବେଳେ ମନ ତରଳି ଯାଇଥାଏ। ସେମାନେ କ୍ଷମା କରିଦେଇଥାନ୍ତେ ତମକୁ।
ପ୍ରେମର ଭୂତ ବହୁତ ଭୟଙ୍କର ଆଉ ଜିଦ୍ଦି ହେଇଥାଏ। ଏତେ ସହଜରୁ ମୁଣ୍ଡରୁ ଓହ୍ଲେଇ ନଥାଏ। ପ୍ରେମର ଚଷମା ପିନ୍ଧିକି ସବୁକିଛି ରଙ୍ଗୀନ ଦେଖାଯାଏ, ଦୁନିଆଟା ସୁନ୍ଦର ଦେଖାଯାଏ। ମୋ ସହ ବି ସେମିତି ହେଇଥିଲା, ବିଶେଷ କରି ସେତେବେଳେ ଯେତେବେଳେ ଅଶୋକ ନିଜ ପରିବାରକୁ ମୋ ପାଇଁ ଛାଡ଼ିବାକୁ ରାଜି ହେଇଯାଇଥିଲେ।
ମୁଁ ତାକୁ ଏଇଠି ରହିବାକୁ ଦେବିନି। ପିଲାମାନେ ଅଛନ୍ତି, ପରିବାର ଅଛି, ସ୍ୱାମୀ ଅଛି, ଆଉ ପଡ଼ିଶା। ମୁଁ ସେମାନଙ୍କୁ କଣ କହିବି? ଆଉ କାହାର ଘର ଯୋଡ଼ିବା ପାଇଁ ମୁଁ ମୋ ନିଜ ଘରକୁ ଭାଙ୍ଗି ଦେଇ ପାରିବିନି।
ଠିକ ଅଛି, ମୁଁ ଯାଉଛି ଅଲଗା କୋଉଠି ବ୍ୟବସ୍ଥା କରିବି। ଚାଲ ରାଧା, ଆସ।
ଭାଇ, ଆମେ ଆମର ସେ ଆର ଘରଟା ଭଡ଼ାରେ ଦେଇଦେବୁ। ଯଦି ତମେ ଇଚ୍ଛା କରିବ ତ ତମେ ସେଠି ରହିପାରିବ, ହେଲେ ତମକୁ ଭଡ଼ା ବି ଦବାକୁ ହବ।
ହଁ, ଦେଇଦେବି ଘର ଭଡ଼ା। ମୁଁ କହିଥିଲି ନା ବ୍ୟବସ୍ଥା ହେଇଯିବ। Thank you ତ କହିଦିଅ।
Thank you ଦିଦି।
ଠିକ ଅଛି।
ନିଜ ସଂସାର ଭିତରେ ସୁଖରେ ଥିଲେ ଦୁଇ ପ୍ରେମୀ ଯୁଗଳ। ଜୀବନଟା ଭଲରେ କଟୁଥିଲା। ପ୍ରେମରେ ବୁଡ଼ି ରହି ଦିନ ରାତି ବହୁତ ଭଲ ଲାଗୁଥିଲା।
ତମେ ଭଡ଼ା ଘରକୁ ନିଜ ଘର ବନେଇଦେଲ।
ଆଉ ତମେ ମୋ ଜୀବନକୁ ପ୍ରେମରେ ଭରି ଦେଇଛ।
ରିଏଲି?
ସାଙ୍ଗ ଦେଖ,
ଯଦି ତମକୁ ମୁଁ କିଛି ବି ଏମିତି କଥା କହିପାରିବି।
ଏମିତି ସୁନ୍ଦର ଝିଅ ଆମ ଭାଗ୍ୟରେ କାହିଁକି ଜୁଟୁନି କେଜାଣି?
କଣ କହିଲୁ? କଣ କହିଲୁ ତୁ?
ଛାଡ଼ ନା ଅଶୋକ, ଛାଡ଼। ତମେ ଆସିଲ ଅଶୋକ, ଏପଟକୁ ଆସ। ବଦମାସ ଲୋକଙ୍କ ସହିତ ଝଗଡ଼ା କରନ୍ତିନି, ତମେ ଚାଲିଲ।
ସବୁ ଭୁଲ ତମର, ଭୁଲ ତାଙ୍କର ନୁହଁ। ଏତେ ସଜବାଜ ହେଇ ଘରୁ ବାହାରିବା କଣ ଦରକାର ତମକୁ? ଆରେ ଅନ୍ୟମାନେ ଶାଢୀ ପିନ୍ଧିକି ଯେମିତି ରହୁଛନ୍ତି, ତମେ କଣ ସେମିତି ରହିପାରିବନି? ନିଜ ଯୌବନ ଦେଖେଇବା ଏତେ ଜରୁରୀ ତମର?
ହଠାତ୍ ସବୁ କିଛି ବଦଳିଗଲା। ଅଶୋକ ମତେ ସବୁ କଥାରେ ବାଧା ଦଉଥିଲେ। ଏଇଟା ପିନ୍ଧନି, ସେଇଟା ପିନ୍ଧନି, କାହାକୁ ଦେଖା କରିବାକୁ ଯାଉଛ। ଏବେ ସେ ଘରଟା ମୋ ପାଇଁ ଜେଲ୍ ହେଇଯାଇଥିଲା। ଅଣନିଶ୍ୱାସୀ ହେଇଯାଇଥିଲି ମୁଁ ସେ ଘର ଭିତରେ, ଯେମିତି ମୋ ପ୍ରତ୍ୟେକ ନିଶ୍ୱାସରେ ଅଶୋକ ବସି ପହରା ଦଉଛନ୍ତି।
ହେଲେ ସେ ତମକୁ ବାହା କାହିଁକି ହେଇନଥିଲେ? ତମେ କଣ କେବେ ବାହା ହବ ପାଇଁକି କହିନଥିଲ?
ସୁମି, ମୋର ଏତେ ଜୋରେ ନିଶ୍ୱାସ ବନ୍ଦ ହେଇଯାଉଥିଲା। ମୁଁ ତ ଭାବୁଥିଲି ଯେ କେବେ ଏସବୁରୁ ତ୍ରାହି ପାଇବି। ହେଲେ ତାପରେ ଚିଣ୍ଟୁ ଆସିଗଲା ମୋ ଜୀବନକୁ। ଲାଗିଲା ବୋଧହୁଏ ସବୁକିଛି ଠିକ ହେଇଯିବ। ପୁଅର ମୁହଁ ଚାହିଁ ଅଶୋକ ଖୁସି ହେଇଯିବେ। ହେଲେ ନାହିଁ, ଅଶୋକଙ୍କର ବ୍ୟବହାର ତ ଆହୁରି ଅଧିକ ଖରାପ ହେଇଗଲା। ବାସ୍, ମୁଁ ନିଜକୁ ଖାଲି ଗାଳି କରି ଚାଲିଲି ଆଉ ଚିଣ୍ଟୁ ପାଇଁ ବଞ୍ଚି ଚାଲିଲି। ତମେ ତ ଜାଣିଛ ନା ସୁମି, ସୁମି ଶୀଘ୍ର କର। ଅଶୋକ ଆସିବା ପୂର୍ବରୁ ଆମକୁ ଚିଣ୍ଟୁକୁ ସରପ୍ରାଇଜ ଦେବାର ଅଛି, କେକ୍ କଟିଂ କରିବାର ଅଛି।
ନିଅ ଦିଦି, ହେଇଗଲା ସବୁ ରେଡି। କେକ୍ କାଇଁ?
ମ୍ୟାମ୍, ଇଏ ହେଉଛି ଆପଣଙ୍କ କେକ୍।
Thank you.
Welcome.
Wow ଦିଦି, କେତେ ସୁନ୍ଦର ହେଇଛି ନା? ଚିଣ୍ଟୁକୁ ବହୁତ ପସନ୍ଦ ଆସିବ।
ୱାଓ ମାମା, କେତେ ସୁନ୍ଦର କେକ୍ ଆଣିଛ ତମେ ମୋ ପାଇଁ।
ତମେ ଆସିଗଲ? ତମେ ଠିକ ସମୟରେ ଆସିଛ। ଆମେ ଚିଣ୍ଟୁର ବର୍ଥଡେର କେକ୍ କଟିଂ କରିବାକୁ ଯାଉଥିଲୁ। 6 ବର୍ଷର ହେଇଗଲା ଆଜି ଆମ ପୁଅ।
କିଏ ଥିଲା ସିଏ?
କି?
ମୋର ଅନୁପସ୍ଥିତିରେ କେହି ଜଣେ ଏବେ ଏଇଠି ଆସିକି ଗଲା, ଯାହାକୁ ମୁଁ ଏବେ ଯାଉଥିବାର ଦେଖିଲି। କିଏ ଥିଲା ସିଏ?
ସେ କେକ୍ ନେଇକି ଆସିଥିଲେ, ଡେଲିଭରି ବୟ ଥିଲେ ସେ।
ଆଚ୍ଛା, ମୁଁ ତମକୁ ମୂର୍ଖ ଲାଗୁଛି? ମୁଁ କଣ ବୁଝିପାରୁନି କିଏ ମୋ ଅନୁପସ୍ଥିତିରେ ଏଇଠି ଆସୁଛି ଯାଉଛି? ତମେ କଣ ଭାବୁଛ ମୁଁ କିଛି ଜାଣିପାରୁନି? ମୁଁ କେତେ ଥର କହିଛି କି ମୋ ଅନୁପସ୍ଥିତିରେ ଏଇ ଘର ଭିତରେ ନା କିଏ ଆସିପାରିବ ଆଉ ନା ହିଁ କିଏ ଯାଇପାରିବ। କହିଥିଲି ନା ମୁଁ? ଏସବୁ କଣ? ହଁ, କେକ୍ ଆଉ ବାର୍ଥଡେର ଏସବୁ ଜିନିଷପତ୍ର ପଇସା କୋଉଠୁ ଆସିଲା ତମ ପାଖରେ? ସେ ଲୋକ ତମକୁ ପଇସା ଦେଇକି ଗଲା। ସେ ଲୋକ ତମକୁ ପଇସା ଦେଇଛି ନା?
ଅଶୋକ, ତମେ ଇଏ କିଭଳି କଥା କହୁଛ? ମୁଁ ଅନ୍ୟଠାରୁ କାହିଁକି ଟଙ୍କା ନେବି ଯେ?
ଯଦି ତମେ ପଇସା କାହାଠୁ ଆଣିନାହଁ ତାହେଲେ ପଇସା ଚୋରି କରିଛ। ମୋ ପଇସା ତମେ ଚୋରି କରିଛ ନା?
ନାଇଁ।
କୌଣସି ବାହାର ଲୋକଠାରୁ ତମେ ପଇସା ଆଣିନ, ମୋଠୁ ପଇସା ଚୋରି କରିନ, ତ ଆଣିଲ କୋଉଠୁ?
ଭାଇ, ଏସବୁ ମୁଁ ନେଇକି ଆସିଛି ଚିଣ୍ଟୁ ପାଇଁ।
ଆଚ୍ଛା, ତୁ ନେଇକି ଆସିଛୁ?
ନାଇଁ ନାଇଁ ଅଶୋକ। ଚିଣ୍ଟୁ, କାନ୍ଦନି ବାବା, ତୋ ମାମା ଅଛି ନା, ସବୁ ଠିକ କରିଦବ।
କିନ୍ତୁ କେବେ ମାମା?
ବହୁତ ଶୀଘ୍ର ଗୋଟେ ଦିନ ଆସିବ ବାବା। ମୁଁ ତତେ ରହିବାକୁ ଦେବିନି ଏ ନର୍କରେ, କେବେ ବି ବଞ୍ଚିବାକୁ ଦେବିନି ତତେ ଏ ନର୍କ ଭଳି ଘରେ। ଶୋଇପଡ଼ ବାବା, କାନ୍ଦନି, ମୋ ସୁନା ପୁଅଟା। ଶୋଇପଡ଼।
ମାମା, ଚାଲ ନା ଗାର୍ଡେନକୁ ଯାଇ ଖେଳିବା। ଚାଲ ନା ମାମା, ପ୍ଲିଜ ଚାଲ ନା ଗାର୍ଡେନକୁ ଯାଇକି ଖେଳିବା। ମାମା, ଚାଲ ନା।
ମୁଁ ଯିବି ତମ ସହ, ଚାଲ ଗାର୍ଡେନକୁ ଚାଲ।
କେହି ବି ଯିବନି ଗାର୍ଡେନକୁ ଖେଳିବାକୁ।
କାହିଁକି?
ମାମା ଗାର୍ଡେନରେ ଖେଳିବାକୁ ଛାଡୁନାହାନ୍ତି ଜମା।
ସେ ଗାର୍ଡେନରେ ବହୁତ ଧୂଳି ହେଇଛି ନା, ସେଥିପାଇଁ ସେ ଡ୍ରେସ୍ ଏତେ ଅସନା କରିକି ଆସିବ ଯେ ଜୀବନ ଛାଡ଼ିଯିବ ସଫା କରୁ କରୁ। ଆଉ ତା ପାଦରେ ଏତେ ମାଟି କାଦୁଅ ନେଇକି ଆସୁଛି ନା, ପୁରା ଘରଟାକୁ ମତେ ହିଁ ସଫା କରିବାକୁ ପଡୁଛି। କିଛି ଦରକାର ନାହିଁ ଗାର୍ଡେନକୁ ଯାଇ ଖେଳିବା, ଯା ତୁ ଘରେ ଯାଇକି ଖେଳେ।
ଠିକ ଅଛି।
ଆଉ ଏମିତିରେ ସୁମି, ଆମକୁ ସପିଂ ପାଇଁ ଯିବାର ଥିଲା ନା? ଶୁଣ, ଏଥର ନା ମତେ ଷ୍ଟାଇଲିଷ୍ଟ ଡିଜାଇନର ବାଲା ସୁଟ୍ ବନେଇବାର ଅଛି।
ମନେ ଅଛି ନା, ଅଶୋକ କେବଳ ଅଳ୍ପ କିଛି ଦିନ ପାଇଁ ଯାଇଛି।
ଏବେ ମୁଁ ଆଉ ତାଙ୍କୁ ଡରୁନି, ମୁଁ ଏବେ ବଞ୍ଚିବାକୁ ଚାହୁଁଛି।
ଏହି ଦୁନିଆରେ ରହୁଥିବା ଲୋକମାନେ ଯେତେ ପ୍ରକାରର ନୂଆ ଟେକ୍ନୋଲୋଜି ତିଆରି କରନ୍ତୁ ନା କାହିଁକି, କିନ୍ତୁ ଯଦି ଜଣେ ମଣିଷ ଆଉ ଗୋଟେ ମଣିଷର ନିକଟତର ହେବା ପାଇଁ ଚାହେଁ, ତାହେଲେ ତାହା କେବଳ ଆଉ କେବଳ ପ୍ରେମ ଦ୍ୱାରା ସମ୍ଭବ। ନମସ୍କାର, ମୁଁ ହେଉଛି ଅମିତ ପଚୌରୀ ଆଉ ଆପଣମାନେ ଦେଖୁଛନ୍ତି କ୍ରାଇମ ଆଲର୍ଟ। ଆଜି ମୁଁ ଆପଣଙ୍କୁ ଭେଟ କରିବି ଜଣେ ଏମିତି ସ୍ତ୍ରୀ ଲୋକଙ୍କ ସହ ଯିଏ ନିଜ ପ୍ରେମ ପାଇଁ ସବୁ ସୀମାକୁ ଲଙ୍ଘନ କରିଦେଇଥିଲେ। ରାଧା ଅଶୋକକୁ ପ୍ରାଣଠାରୁ ଅଧିକ ଭଲ ପାଉଥିଲା ଆଉ ସେ ନିଜର ଏହି ପ୍ରେମ ପାଇଁ ନିଜର ବାପା ମାଙ୍କୁ ବି ଛାଡ଼ି ଦେଇଥିଲା। କିନ୍ତୁ ଅଶୋକ ତାର ଏ ଭଲ ପାଇବାକୁ ଟିକେ ହେଲେ ବି ସମ୍ମାନ ଦେଉନଥିଲା। ସେ ଦିନ ପରେ ଦିନ ତାକୁ କେବଳ ଅତ୍ୟାଚାର କରିଚାଲିଥିଲା। ଏହି ଦୁଇ ଜଣଙ୍କ ମଧ୍ୟରେ ବୟସରେ ମଧ୍ୟ ତାରତମ୍ୟ ଥିଲା। କଣ କାରଣ ଏହା ହିଁ ଥିଲା ଯେ ଅଶୋକ ତାକୁ ସବୁବେଳେ ସନ୍ଦେହ ଦୃଷ୍ଟିରେ ହିଁ ଦେଖୁଥିଲା।
ସୀମା ଲଙ୍ଘନ ତ ସେବେ ହେଲା ଯେବେ ଅଶୋକ ରାଧାକୁ ବନ୍ଦୀ ଭାବରେ ଘରେ ଲୁଚେଇ ରଖିଲା। ରାଧା ମଧ୍ୟ ଜଣେ ମଣିଷ ଥିଲା, ତାର ମଧ୍ୟ ଖୁସିରେ ବଞ୍ଚିବାର ଅଧିକାର ଥିଲା। ସିଏ ମଧ୍ୟ ଅନ୍ୟ ସ୍ତ୍ରୀମାନଙ୍କ ପରି ସଜବାଜ ହେବା ପାଇଁ ଚାହୁଁଥିଲା, ଖୁସିରେ ରହିବା ପାଇଁ ଚାହୁଁଥିଲା, ନିଜର ପରିବାର ସହିତ ଆଉ ନିଜର ସ୍ୱାମୀ ସହିତ। ସ୍ୱାମୀ? କିନ୍ତୁ ଅଶୋକ ତ ରାଧାଙ୍କୁ ବାହା ହିଁ ହେଇନଥିଲା। ହୁଏତ ସେଇଥିପାଇଁ ସ୍ୱାମୀ ଶବ୍ଦର ଅର୍ଥ ମଧ୍ୟ ତାକୁ ଜଣାନଥିଲା, ଆଉ ନା ହିଁ ଏ ଶବ୍ଦର କର୍ତ୍ତବ୍ୟ ବୋଧତା ବିଷୟରେ। ଏ ଦି ଜଣଙ୍କର ଗୋଟେ ପୁଅ ମଧ୍ୟ ଥିଲା। ତେବେ ଏସବୁ ଘଟିବା ପରେ ମଧ୍ୟ ଅଶୋକ ରାଧାକୁ ବାହା କାହିଁକି ହେଇନଥିଲା, ଆସନ୍ତୁ ଦେଖିବା ଏବେ ଆଗକୁ ଯାଇ ରାଧାର ଏହି ଭଲ ପାଇବା ତାକୁ କେତେ କଷ୍ଟ ଦେବା ପାଇଁ ଯାଉଛି।
ଦେଖ, ଏଇଟା ନା ଏମିତି ସଲ୍ଭ ହବ। 2 + 1 ଇକ୍ୱାଲ ଟୁ।
ସୁମି ଦେଖିଲ ମୁଁ କେମିତି ଦେଖାଯାଉଛି?
ଏକଦମ ଝକାସ ଦେଖାଯାଉଛ ଦିଦି।
ରାଧା, ଭାଇ କୁଆଡ଼େ ଗଲେ?
କହିଥିଲେ ନା ଶାନ୍ତିରେ ବଞ୍ଚିବାକୁ ଦବ ମତେ? ନିଜେ ହିଁ ଖୋଜିନିଅ ନିଜ ଭାଇଙ୍କୁ। କେବେ ନା କେବେ ତ ଫୋନ ଉଠେଇ ନେବେ ନା। ଏବେ ଚାଲିଯାଅ ଏଠାରୁ।
ଭଦ୍ରାମିର ସହିତ କଥାବାର୍ତ୍ତା କର। ଏଇଠି ଭାଇ ରଖିଛି, ନହେଲେ ତତେ କେବେଠାରୁ ବାହାର କରି ଫୋପାଡ଼ି ଦେଇଥାନ୍ତି ବାହାରକୁ ତୋର ସେଇ ସନ୍ତାନ ସହିତ। କେଜାଣି ଏମିତି କଣ ଦେଖିଛି ଭାଇ ତୋ ଭିତରେ। କେତେ ଦିନ ହେଲାଣି ବୋଝ ବୋହୁଛନ୍ତି ମୋ ଭାଇ, ହେଲେ ତୋର ତ ଟିକେ ହେଲେ ବି ଚିନ୍ତା ନାହିଁ। ଗୋଟେ ସପ୍ତାହ ଉପରେ ହେଇଗଲାଣି, ତାଙ୍କର କିଛି ଠିକଣା ନାହିଁ, ଆଉ ତୁ ତ ସଜବାଜରେ ବ୍ୟସ୍ତ ହେଇ ରହିଛୁ। ଏମିତି ନୁହଁ ତ କୋଉଠି କିଛି ଚକର ଫକର ଚାଲିଛି ତୋର? ଆସିବାକୁ ଦେ ଭାଇକୁ ଆଗ, ତାପରେ ତୁ ଦେଖିବୁ ତାଙ୍କର ପ୍ରକୃତ ରୂପ।
ତମ ଭାଇ ଯେତେ ଦେଖେଇବା କଥା ନା ଏବେ ଦେଖେଇ ସାରିଛନ୍ତି। ଏବେ କାହାକୁ ବି ପାଖକୁ ଆସିବାକୁ ଦେବିନି, ଏ କଥା ମନେ ରଖିଥାଅ, ବୁଝିଲ? ତମେ ସ୍ତ୍ରୀ ଲୋକ ନା? ହଁ, ତମେ ତ ସ୍ତ୍ରୀ ଲୋକଙ୍କର ସଉକ ବିଷୟରେ ଜାଣିଥିବ ନା? ତମେ ବି ତ କରୁଛ ନା ସଉକ? ଏ କାନଫୁଲ ପିନ୍ଧୁଛ ତମେ, ଆଉ ଏ ଲିପଷ୍ଟିକ୍ କାହା ପାଇଁ ଲଗାଉଛ? ମାସକୁ 4ଟା ଶାଢୀ କିଣୁଛ ତମେ, କାହାକୁ ଦେଖେଇବା ପାଇଁ କୁହ? କାହାକୁ ଦେଖେଇବା ପାଇଁ? ତମର ବି ନିଶ୍ଚୟ ଚକ୍କର ଚାଲୁଛି କୋଉଠି।
ମୁହଁ ସମ୍ଭାଳିକି କଥାବାର୍ତ୍ତା କର ଆଉ ଭଦ୍ରାମିର ସହିତ କଥା କହ।
ତମ କଥା କହିବାରୁ ଭଦ୍ରାମିରେ କଥା କୁହ। ତମର ଇଜ୍ଜତ ତମର ଆଜାଦି, ଆଉ ମୋ ଇଜ୍ଜତ ମୋ ଆଜାଦିର କୌଣସି ବି ମୂଲ୍ୟ ନାହିଁ। ହଁ ଦିଦି, ତମେ ଗୋଟେ ସ୍ତ୍ରୀ ଲୋକ, ଆଉ ସ୍ତ୍ରୀ ଲୋକଙ୍କ ପକ୍ଷ ନେଇକି କଥା କହିବା ଶିଖ। ତମ ଭଳି ସ୍ତ୍ରୀ ଲୋକଙ୍କ ପାଇଁ ଏ ଦୁନିଆରେ କେତେ ସ୍ତ୍ରୀ ଲୋକ ଅତ୍ୟାଚାର ସହୁଛନ୍ତି ଚୁପଚାପ ରହି। ଆଉ ଗୋଟେ ଦିନ ଚାଲିଯାଅ ଏଠାରୁ। ଆଉ ଯେପର୍ଯ୍ୟନ୍ତ ତମର ଭାଇ ନ ଆସିଛନ୍ତି ତମେ ଏ ଘରକୁ ଆସିବନି। ଚାଲିଯାଅ ଏଠାରୁ, ସେ ପର୍ଯ୍ୟନ୍ତ ଏ ଘରେ ପାଦ ରଖିବନି, ବୁଝିଲ?
ଏଇଟା ଭାଇର ଫୋନ ନା? କୁଆଡେ ଗଲା ଭାଇ?
ମୁଁ ଜାଣିନି କୋଉଠି ଅଛନ୍ତି ତମ ଭାଇ। ଛାଡ଼।
ଆରେ
ଚାଲ ବାହାର ଏଠୁ। ଯେପର୍ଯ୍ୟନ୍ତ ତମର ଭାଇ ନ ଆସିଛନ୍ତି ନା ସେ ପର୍ଯ୍ୟନ୍ତ ଏ ଘରେ ଗୋଡ଼ ବି ରଖିବନି, ବୁଝିଲ? ଯାଅ ଏଠୁ। ଅଶୋକ।
ଆରେ ରାଧା, ଗୋଟେ କାମ କର, 3-4 ଦିନ ପାଇଁ ମୁଁ ଟିକେ ବାହାରକୁ ଯାଉଛି, ବ୍ୟାଗରେ ମୋ ଜିନିଷପତ୍ର ଭରିଦିଅ।
ଅଶୋକ, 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 ମୁଁ ପ୍ରେଗନେଣ୍ଟ ଅଛି।
ପ୍ରେଗନେଣ୍ଟ ଅଛ ତମେ?
ହଁ ଅଶୋକ।
କାହାର ଏ ଛୁଆ?
ମାନେ?
ମୁଁ ତମକୁ ପଚାରୁଛି, କାହାର ଏ ଛୁଆ? ମୋର ତ ନୁହଁ।
ଅଶୋକ, ଏ ଛୁଆ ତମର।
ଚରିତ୍ରହୀନ ସ୍ତ୍ରୀ ଲୋକ, ତୁ ମୋର ବିଶ୍ୱାସ ଯୋଗ୍ୟ ନୁହଁ। କାହାର ପାପ ଏଇଟା? କାହାର ପାପ ଏଇଟା?
ଅଶୋକ, ମୁଁ ଚରିତ୍ରହୀନ ନୁହେଁ। ମୁଁ ତମକୁ ଭଲ ପାଉଛି ଅଶୋକ, ବୁଝିଲ? ନହେଲେ ଏତେ ଅତ୍ୟାଚାର ସହିଲା ପରେ ତମ ସହିତ ରହିନଥାନ୍ତି।
ତାହେଲେ କୋଉଠି ଥାନ୍ତୁ ତୁ? ଯିଏ ବାହା ନ ହେଇକି ମୋ ସାଙ୍ଗରେ ରହୁଛି, ସିଏ ଅନ୍ୟ କାହା ସାଙ୍ଗରେ କଣ ନ କରୁଥିବ?
ଅଶୋକ!
ହଟ୍! ମୋ ଘରେ ମୋ ସାମ୍ନାରେ ଉଚ୍ଚ ସ୍ୱରରେ କଥା ହବୁନି।
ଅଶୋକର ଅତ୍ୟାଚାର ବର୍ତ୍ତମାନ ବଢି ବଢି ଚାଲିଥିଲା। ସେ ରାଧାକୁ ତାର ସ୍ତ୍ରୀର ସ୍ଥାନ ତ ଦେଇନଥିଲା ସତ, ତା ଉପରେ ଅଧିକାର ଏମିତି ଜମାଉଥିଲା ଯେମିତି ସିଏ କେବଳ ତାର ଜଣେ କ୍ରୀତଦାସ ମାତ୍ର। ରାଧା ନିଜ ପୁଅର ଭବିଷ୍ୟତ ପାଇଁ ଅଶୋକର ପ୍ରତ୍ୟେକଟି ଅତ୍ୟାଚାରକୁ ସହି ଯାଉଥିଲା। ଜଣେ ଝିଅ ଯେତେବେଳେ ମା ହେଇଥାଏ, ତେବେ ତାର ବିଚାର ଶକ୍ତି ଏବଂ ଧୈର୍ଯ୍ୟର ସ୍ତର ବହୁତ ଅଧିକ ବଢି ଯାଇଥାଏ। ଅଶୋକ ପ୍ରାୟତଃ ନିଜ କାମ ନିମନ୍ତେ ବାହାରକୁ ଯାଉଥିଲା, କିନ୍ତୁ ତାର ନଥିବା ସତ୍ତ୍ୱେ ମଧ୍ୟ ତାର ସେହି ଡର ରାଧା ମନରେ ବସା ବାନ୍ଧିଥିଲା। ତାହେଲେ ହଠାତ୍ ଏମିତି କଣ ଘଟିଗଲା ଯାହା ପାଇଁ ରାଧା ଗୋଟିଏ ନୂଆ ରୂପ ଧାରଣ କରିଥିଲା, ଆଉ ଯାହାକୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଗଲେ? ଏମିତି ଲାଗୁଥିଲା ଯେମିତି ଅତ୍ୟାଚାରରେ ଦୁର୍ବିସହ ଜୀବନକୁ କାଟି କାଟି ସେ ଥକି ଯାଇଥିଲା, ଆଉ ସେ ଭୟକୁ ହିଁ ଶେଷରେ ସେ ମାରି ଦେଇଥିଲା। କିନ୍ତୁ ହଠାତ୍ ଏତେ ସାହସ ତା ଭିତରେ କେଉଁଠାରୁ ଆସିଥିଲା ଯେ ସେ ସାହସର ସହିତ ଖୁସିରେ ଜୀବନ କାଟିବା ଆରମ୍ଭ କଲା? ଏମିତି କଣ ଘଟି ଯାଇଥିଲା ରାଧା ସହିତ? କଣ ଅଶୋକର ଅତ୍ୟାଚାରର ଅନ୍ତ ହେଇଯାଇଥିଲା ନା ଅତ୍ୟାଚାର କରୁଥିବା ବ୍ୟକ୍ତିର? କୁହାଯାଏ ନା ଯେ ପାପର ମାଠିଆ ଦିନେ ନା ଦିନେ ଭର୍ତ୍ତି ହେଇ ନିଶ୍ଚୟ ଭାଙ୍ଗି ଯାଇଥାଏ, ଆଉ ପାପୀର ସର୍ବନାଶ ହେଇଯାଇଥାଏ।
ମାମା, ତମେ ଏଇଠି କଣ କରୁଛ? ଆଉ ଏ ବ୍ଲାକ୍ ପଲିଥିନରେ କଣ ଅଛି?
ଚିଣ୍ଟୁ, ମୁଁ କହିଥିଲି ନା ଯେ ପର୍ଯ୍ୟନ୍ତ କାମ ଶେଷ ନ ହେଇଛି ତୁ ଏଠିକି ଆସିବୁନି। ଯା ଯା।
ମ୍ୟାଡାମ, ଭାଇର ଫୋନ୍ ଏଇ ଘରେ ଅଛି, ଏଇ ସ୍ତ୍ରୀ ଲୋକ ପାଖରେ। ଭାଇ କୁଆଡ଼େ ଗଲେ କାହାକୁ ବି ଜଣା ନାହିଁ। ଗୋଟେ ସପ୍ତାହ ଉପରେ ହେଲାଣି।
ପୁରା ଘର ସର୍ଚ୍ଚ କର ଭଲ ଭାବରେ।
ଆଜ୍ଞା ମ୍ୟାଡ଼ାମ।
ଅଶୋକ କୋଉଠି ଅଛନ୍ତି? ରାଧା, ଅଶୋକ କାହାନ୍ତି?
ମତେ ଜଣା ନାହିଁ। ମୁଁ ତାଙ୍କ କଣ୍ଟ୍ରୋଲରେ ଥିଲି, ସେ ନଥିଲେ।
ମ୍ୟାଡ଼ାମ, ପୁରା ଘରଟା ଖୋଜିଦେଲି, କିଛି ହେଲେ ମିଳିଲାନି। ଏଇ ମୋବାଇଲଟା ମିଳିଛି।
ଘର ବାହାରେ ଚେକ୍ କର, କାଳେ କଣ ମିଳିଯିବ।
ଆଜ୍ଞା ମ୍ୟାଡ଼ାମ।
ଅଶୋକଙ୍କର ଫୋନ୍ ଏଠି କେମିତି ଆସିଲା? ଆଉ ଯଦି ତାଙ୍କ ଫୋନ୍ ଏଠି ଅଛି ତେବେ ସେ କୁଆଡ଼େ ଗଲେ?
ମତେ ଜଣା ନାହିଁ। ଆଉ ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଯେ ମୁଁ ତାଙ୍କର କଣ୍ଟ୍ରୋଲରେ ଥିଲି, ସେ ନଥିଲେ। ତାଙ୍କ ଫୋନ୍ ଏଠି କ'ଣ କରୁଛି ସେ କଥା ମତେ ଜଣା ନାହିଁ।
ଦେଖ ରାଧା, ତମେ ଯଦି କିଛି କହିବାକୁ ଚାହୁଁଛ ତେବେ ଏବେ କହିଦିଅ, ହୁଏତ ତମକୁ ପରେ ସୁଯୋଗ ମିଳିବନି।
ମ୍ୟାଡ଼ାମ, ଟିକେ ବାହାରକୁ ଆସନ୍ତୁ।
କଣ ହେଲା?
ଏଇ ଦେଖନ୍ତୁ।
ଚେକ୍ କର। ତମ ଗାର୍ଡେନରୁ କାହାର ଗୋଟେ ଶରୀରର କଟା ଖଣ୍ଡ ମିଳିଛି। ଏବେ କହିବ?
ଆରେ ଶୁଣ, ସେଇଠି ଗୋଟେ ହ୍ୱିସ୍କିର ବୋତଲ ଥୁଆ ହେଇଥିବ, ତାକୁ ନେଇକି ଆସ। ସେ କିଚେନରେ ଅଛି। କେତେ ସମୟ ଲାଗୁଛି କିଚେନରୁ ଗୋଟେ ବୋତଲ ଆଣିବା ପାଇଁ?
ତୁ ମୋ ଭାଇକୁ ମାରି ଦେଇଛୁ? ହଁ, କହ, ଏମିତି କାହିଁକି କଲୁ?
ଅନୁ, ଅନୁ ରୁହ।
ଛାଡ଼ିବିନି ମୁଁ ତାକୁ, ତାକୁ ମୁଁ ଛାଡ଼ିବିନି, ମାରିଦେବି ତାକୁ।
ଅନୁ, ନିଜକୁ ସମ୍ଭାଳ ତମେ।
ଛାଡ଼ ମତେ।
ତାକୁ ନେଇଯାଅ।
ବଞ୍ଚି ଥାଉ ତ ମାରି ଦେଇଥିଲେ ସେ ମତେ।
ଅଶୋକର ଲାଶ କୋଉଠି?
ଖଣ୍ଡ ଖଣ୍ଡ କରିଦେଇଛି ମୁଁ ତାଙ୍କ ଦେହକୁ। କିଛି ଖଣ୍ଡକୁ ତ ଏ ସହରରେ ପକେଇ ଦେଇଛି, ଆଉ କିଛି ଖଣ୍ଡକୁ ଏଠି ପୋତି ଦେଇଛି। ସିଏ ମତେ ଯେତେ ଚାପୁଡ଼ା ମାରିଛନ୍ତି ନା, ସେତିକି ଖଣ୍ଡ କରିଦେଇଛି ମୁଁ ତାଙ୍କର। ଏଇ ପଞ୍ଜୁରୀକୁ ଭାଙ୍ଗିବାର ମୋ ପାଖରେ ଅନ୍ୟ କୌଣସି ଉପାୟ ନଥିଲା। ମତେ ଟିକେ ବି ଅନୁତାପ ନାହିଁ। ମୁଁ ତାଙ୍କୁ ମାରି ଦେଇଛି, କାହିଁକି ନା ସେ ମତେ କେବେ ବଞ୍ଚିବାକୁ ଦେଇନାହାନ୍ତି। ଚିଣ୍ଟୁକୁ ସେ କେବେ ବି ଖୁସି ମନରେ ବାପାର ସ୍ନେହ ଦେଇନାହାନ୍ତି। ସେ ସ୍ନେହ ତ ଛାଡ଼, ତାକୁ ବାପାର ନାଁ ମଧ୍ୟ ଦେଇନାହାନ୍ତି। କେବେ ସ୍ୱୀକାର କରିନାହାନ୍ତି ଯେ ସିଏ ତାର ବାପା ବୋଲି। ଆଉ ନିଜର ଦ୍ୱିତୀୟ ସନ୍ତାନକୁ ତ ଜନ୍ମ ହବା ପୂର୍ବରୁ ହିଁ ଏତେ ବର୍ଷ ଧରି ମୁଁ ଅଣନିଶ୍ୱାସୀ ହେଇକି ବଞ୍ଚୁଥିଲି, ଗୋଟେ ଜିଅନ୍ତା ଶବ ପରି। ହେଲେ ମୁଁ ମୋ ଜୀବନ ବଞ୍ଚିବାକୁ ଚାହିଁଲି, ଆଉ ମୁଁ ମୋ ଜୀବନ ବଞ୍ଚିଲି, ନାଚିଲି, ଗାଇଲି, ଭଲ ଲୁଗା ପିନ୍ଧିଲି, ଭଲ ଖାଦ୍ୟ ଖାଇଲି, ତାହା କଲି ଯାହା ମୋର ମନ କହିଲା। ଏବେ ମତେ କୁହ, କଣ ମତେ ବଞ୍ଚିବାର କିଛି ଅଧିକାର ନଥିଲା?
ମାମା।
ବାବାରେ, ପାରିବୁ ତ ନିଜ ମାମାକୁ କ୍ଷମା କରିଦେବୁ। ମୁଁ ନିଜକୁ ଅଟକେଇ ପାରିଲିନି ବାବା। ଏତେ ରାଗ ଥିଲା ଯେ ବିଷ ହେଇଯାଇଥିଲା। ଓଗାଳିବା ଜରୁରୀ ଥିଲା ନା ବାବା? ସୁମି, ୟାକୁ ମମି ବାପାଙ୍କ ପାଖକୁ ପଠେଇଦବ।
ଅଶୋକ ତମ ସହିତ ଯାହା କରିଥିଲେ ଭୁଲ କରିଥିଲେ, କିନ୍ତୁ ତମେ ତାଠୁ ଆହୁରି ଅଧିକ ଭୁଲ କରିଦେଲ ରାଧା। ତା ଅନ୍ୟାୟର ପ୍ରତିଶୋଧ ନେବା ପାଇଁ ତମେ ଅପରାଧୀ ହେଇଗଲ। ତାର ମର୍ଡର କରି ତମକୁ କଣ ମିଳିଲା? ତମେ ଥରେ ବି ତମ ଛୁଆ ବିଷୟରେ ଚିନ୍ତା କଲନି? ଆଉ ଏମିତିରେ ବି ମାଠୁ ଭଲ ଯତ୍ନ ଛୁଆର କିଏ ନବ? ସରି ବାବା, ମୁଁ କେବଳ ମୋର ଡ୍ୟୁଟି କରୁଛି। ନେଇ ଚାଲ ଆଙ୍କୁ।
ମୋ ମାମାକୁ ନିଅନି। ମାମା, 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 ମାମା।
ଭଲ କର୍ମର ଫଳ ସବୁବେଳେ ଭଲ ଆଉ ଖରାପ କର୍ମର ଫଳ ସବୁବେଳେ ଖରାପ। ଅଶୋକ ରାଧାର ଜୀବନକୁ ଦୁର୍ବିସହ କରିଦେଇଥିଲା। ସେ ତାକୁ ଏହିପରି ପ୍ରକାରର ହଇରାଣ କରୁଥିଲା ଯେ ରାଧାର ଧୈର୍ଯ୍ୟର ବନ୍ଧ ଭାଙ୍ଗି ଯାଇଥିଲା। ଆଉ ରାଧାକୁ ଯେବେ ଏ ସମସ୍ୟାର କୌଣସି ସମାଧାନ ନ ମିଳିଲା, ତେବେ ସଙ୍ଗୀନ ଅପରାଧ ହିଁ ତା ସମସ୍ୟାର ଏକମାତ୍ର ସମାଧାନ ବୋଲି ତାକୁ ପ୍ରତୀତ ହେଲା। ଅଶୋକର ଏହି ଅତ୍ୟାଚାର ରାଧା ଉପରେ ଏତେ ଅଧିକ ହେଇଯାଇଥିଲା ଯେ ସିଏ ଅପରାଧକୁ ଭିଆଇବା ପୂର୍ବରୁ ଥରୁଟିଏ ମଧ୍ୟ ଚିନ୍ତା କରିନଥିଲା ଯେ ତାକୁ ଏ ଅପରାଧର ଶାସ୍ତି ତ ଅବଶ୍ୟ ମିଳିବ, ଆଉ ତା ସହିତ ହିଁ ତାର ପୁଅ ଚିଣ୍ଟୁ, ତା ଜୀବନ ମଧ୍ୟ ନଷ୍ଟ ହେବାକୁ ଯାଉଥିଲା। ଚିଣ୍ଟୁ, ଯାହାର ଭାଗ୍ୟରେ ବାପାର ଭଲ ପାଇବା ତ ଲେଖା ହେଇନଥିଲା, ଆଉ ଏବେ ତାର ମାର ସ୍ନେହ ମଧ୍ୟ ତା ପାଖରୁ ଦୂରେଇ ଯିବ। ଏବେ ସେହି ନିରୀହ ପିଲାଟିର ଜୀବନ ସଦା ସର୍ବଦା ପାଇଁ ବର୍ବାଦ ହେବା ପାଇଁ ଯାଉଥିଲା। ଆମ ତରଫରୁ ଆପଣଙ୍କୁ ଅନୁରୋଧ ଯେ ଜୀବନର ବଡ଼ ଏବଂ ମୁଖ୍ୟ ନିଷ୍ପତ୍ତି ସବୁବେଳେ ଜୋଶରେ ଆସି ନୁହେଁ, ହୋସରେ ଆସି କରନ୍ତୁ। ଜୋଶରେ ଆସି ରାଧା ନିଷ୍ପତ୍ତି ନେଇଥିଲା ଆଉ ତାର ଜୀବନ ବର୍ବାଦ ହେଇଗଲା। ଯଦି ସିଏ ହୋସର ସହିତ କାମ କରିଥାନ୍ତା ଆଉ ନିଜ ସହିତ ଘଟୁଥିବା ସବୁ ଅତ୍ୟାଚାରକୁ ତାର ମାତା ପିତା କିମ୍ବା କୌଣସି ସମାଜ ସେବା ସଂସ୍ଥାକୁ ଜଣେଇ ଦେଇଥାନ୍ତା, ତେବେ ହୁଏତ ଆଜି ତାକୁ ଏଇ ଦିନ ଦେଖିବାକୁ ପଡ଼ିନଥାନ୍ତା, ଏତେ ବଡ଼ ଅସୁବିଧା ହେଇନଥାନ୍ତା, ଆଉ ଗୋଟିଏ ନିରୀହ ପିଲାର ଜୀବନ ଏମିତି ବର୍ବାଦ ହେଇନଥାନ୍ତା। ଏହି ଉପଦେଶ ସହିତ ଆଜିର ଅଧ୍ୟାୟରୁ ମୁଁ ବିଦାୟ ନେଉଛି। ପୁଣି ଦେଖାହବ ଆଉ ଗୋଟେ ନୂଆ ଏବଂ ସତ୍ୟ ଘଟଣା ସହ। ହିଂସାକୁ ଦିଅନ୍ତୁ ଶକ୍ତ ପ୍ରହାର। କ୍ରାଇମ ଆଲର୍ଟ, ଡରିବାର ନାହିଁ, ସମାପ୍ତ କରିବାର ଅଛି।